ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଶିବିରରେ ଏବେ ଜୋରଦାର ରଣନୀତି ଚାଲିଛି। ନିଜର ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟ ସୁନିଶ୍ଚିତ କରିବାକୁ ଦଳ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କ୍ରସ୍ ଭୋଟିଂର ଆଶଙ୍କାକୁ ଏଡ଼ାଇବା ପାଇଁ ବିଜେଡିର ହାଇକମାଣ୍ଡ ବିଧାୟକମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ବିଧାୟକମାନଙ୍କ ଉପରେ ଦଳର ସମ୍ପୂର୍ଣ୍ଣ ଭରସା ରହିଛି, ସେମାନେ ଡାକ୍ତର ହୋତାଙ୍କୁ ଭୋଟ ଦେବେ। ଅନ୍ୟପଟେ କେତେକ ସନ୍ଦେହ ଘେରରେ ଥିବା ବିଧାୟକଙ୍କୁ ନେଇ ଦଳ କୌଣସି ବିପଦ ମୁଣ୍ଡାଇବାକୁ ଚାହୁଁନାହିଁ। ସେଥିପାଇଁ ସେମାନେ ସଂତୃପ୍ତ ମିଶ୍ରଙ୍କ ସପକ୍ଷରେ ଭୋଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଦିନ କୌଣସି ବିଧାୟକ ଯେପରି ବିରୋଧୀଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ସମସ୍ତଙ୍କୁ ଏକାଠି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ 30 ଜଣ ବିଧାୟକ ଯାଇ ସଂତୃପ୍ତ ମିଶ୍ରଙ୍କ ସପକ୍ଷରେ ମତଦାନ କରିବେ। ଏହାପରେ ବାକି ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ ଡାକ୍ତର ହୋତାଙ୍କ ପାଇଁ ଭୋଟ ଦେବେ। ଏ ରଣନୀତି ମାଧ୍ୟମରେ ବିଜେଡି ନିଜର ସଂଖ୍ୟାବଳକୁ ସୁରକ୍ଷିତ ରଖି ବିଜୟ ହେବାକୁ ଲକ୍ଷ୍ୟ ରଖିଛି। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏବେ ବିଜେଡି ନୂଆ ଷ୍ଟ୍ରାଟେଜି ଆପଣାଇଛି। ନିଜ ସମସ୍ତ ବିଧାୟକଙ୍କୁ ଦୁଇଟି ଦଳରେ ବିଭକ୍ତ କରିଛି। ଗୋଟିଏ ଦଳ ସଂତୃପ୍ତ ମିଶ୍ରଙ୍କୁ ସମର୍ଥନ ଦେଉଥିବା ବେଳେ ଆଉ ଗୋଟିଏ ଦଳ ଡକ୍ଟର ହୋତାଙ୍କୁ ସମର୍ଥନ ଦେବେ ବୋଲି ହାଇକମାଣ୍ଡ ସ୍ଥିର କରିଛନ୍ତି। ଯେହେତୁ କ୍ରସ୍ ଭୋଟିଂର ଆଶଙ୍କା ରହିଛି, କୌଣସି ବି ବିଧାୟକ ଯେମିତି କ୍ରସ୍ ଭୋଟିଂ ନ କରନ୍ତି, ସେଥିପ୍ରତି ମଧ୍ୟ ତିଆର ରହିଛନ୍ତି ବା ନଜର ରଖିଛନ୍ତି ଦଳ ହାଇକମାଣ୍ଡ। ବ୍ୟୁରୋ ରିପୋର୍ଟ, ଦିନଲିପି।